ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଶୁଭମନ ଗିଲ୍କୁ କେହି ଅଟକାଇ ପାରିବେ ନାହିଁ। ସାମ୍ବାଦିକ ସମ୍ମିଳନୀରେ ଏପରି ଏକ କଥା କହିଲେ, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏପରି ମାଇଣ୍ଡ ସେଟ୍ ଦେଖି ସମସ୍ତେ ଖୁସି ହୋଇଗଲେ। ତେବେ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଲେ ଶୁଭମନ ଗିଲ୍, ତାହା ଜାଣିବା ଆଗରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତେବେ ଗଲ୍ରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ପୂର୍ବରୁ ଭାରତୀୟ ଅଧିନାୟକ ନିଜର ଲକ୍ଷ୍ୟ ସ୍ପଷ୍ଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଆମର ମୁଖ୍ୟ ହେଉଛି ଆସନ୍ତା ବର୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା। ଆଉ ଏହା ମଧ୍ୟ କହିଲେ, ଆମେ ଯଦି ଫାଇନାଲରେ ପ୍ରବେଶ କରିବାକୁ ଚାହୁଁଛୁ, ତାହେଲେ 6 କିମ୍ବା 7ଟି ମ୍ୟାଚ୍ ଆମକୁ ଜିତିବାକୁ ପଡ଼ିବ ଏବଂ ସେହି ଦୃଷ୍ଟିରୁ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଶୁଭମନ ଗିଲ୍ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ତର୍ଜାତୀୟ କ୍ରିକେଟର ବ୍ୟସ୍ତ ସୂଚୀ ଯୋଗୁଁ ନିଜକୁ ସ୍ଥିର କରିବାକୁ ସମୟ ମିଳେନି। ହେଲେ ଏବେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ପୂର୍ବରୁ ଦଳକୁ 10 ଦିନ ସମୟ ମିଳିଥିବାରୁ ଆମେ ଭଲ ପ୍ରସ୍ତୁତି ହୋଇପାରିଛୁ। ଗତ ବର୍ଷ ବହୁତ ବ୍ୟସ୍ତ ସୂଚୀ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଦେବଦତ୍ତ ପାଡ଼ିକଲ ଓ ପ୍ରସିଦ୍ଧ କୃଷ୍ଣଙ୍କୁ ପ୍ରଶଂସା କରି ଗିଲ୍ କହିଛନ୍ତି ଯେ ଭାରତୀୟ ଏ ଦଳ ସହ ଦେବଦତ୍ତ ଏଠାରେ ଥିଲେ ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏହି ଫର୍ମାଟରେ ସଫଳ ହେବାକୁ ତାଙ୍କ ପାଖରେ ସମସ୍ତ କୌଶଳ ଓ ସାମର୍ଥ୍ୟ ରହିଛି। ପ୍ରସିଦ୍ଧ ବହୁତ ଭଲ ବୋଲିଂ କରୁଛନ୍ତି। ଗଲ୍ ପଡ଼ିଆ ଖୋଲା ଅଛି। ଏଠି ପବନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ପବନ ଆମ ସପକ୍ଷରେ ରହୁଛି କି ବିପକ୍ଷରେ, ତାହା ମ୍ୟାଚ୍ରେ ଦେଖିବାକୁ ପଡ଼ିବ। ଭାରତ ପାଇଁ ଏହି ଟେଷ୍ଟ ଏକ ମାଇଲ ଖୁଣ୍ଟ। ଭାରତର ଏହା 600ତମ ମ୍ୟାଚ୍ ହୋଇଥିଲା ବେଳେ ଅଧିନାୟକ ଭାବେ ଗିଲ୍ଙ୍କ 10ମ ଟେଷ୍ଟ। ସେହିଭଳି ଗଲ୍ ଷ୍ଟାଡିୟମରେ ମଧ୍ୟ 50ତମ ଟେଷ୍ଟ ଆୟୋଜନ କରାଯିବ। ତେବେ ସେପଟେ ଶ୍ରୀଲଙ୍କାରେ ଭାରତୀୟ ଦଳ ଟେଷ୍ଟ ମ୍ୟାଚ୍ ଖେଳିବ, ଆଉ ଏପଟେ ଭାରତୀୟ ଫ୍ୟାନ୍ସମାନେ ସ୍ୱାଧୀନତା ଦିବସ ପାଳନ କରିବେ, କାରଣ ଟେଷ୍ଟ ମ୍ୟାଚ୍ଟି 15 ଅଗଷ୍ଟରେ ହୋଇଛି। ତେବେ ଶୁଭମନ ଗିଲ୍ ଯେଉଁ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ସହ ଖେଳିବାକୁ ଯାଇଛନ୍ତି, ସେହି ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ରେ ଖେଳି ସିରିଜ୍ ଜିତନ୍ତୁ ବୋଲି ଯେଉଁମାନେ ବି ଚାହୁଁଛନ୍ତି, କମେଣ୍ଟରେ ଲେଖିଦିଅନ୍ତୁ "ଭାରତ ମାତା କି ଜୟ"। ଆଉ ଆମର ଜାତୀୟ ପତାକାର ଗୋଟିଏ ଗୋଟିଏ ଫଟୋ ମଧ୍ୟ ଆଡ଼୍ କରିବେ କମେଣ୍ଟରେ। ପୁରା କମେଣ୍ଟ ବକ୍ସରେ ତ୍ରିରଙ୍ଗା ପତାକାକୁ ଭର୍ତ୍ତି କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଶୁଭମନ ଗିଲ୍ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍କୁ ଜିତି ନିଜକୁ ଏକ ସଫଳ କ୍ୟାପ୍ଟେନ୍ ଭାବରେ ପରିଚିତ କରାଇ ପାରିବେ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।